ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଏବଂ ଜୁନିୟର ମେରିଟ୍ ସ୍କଲାରସିପ୍କୁ ନେଇକି ଏକ ବହୁତ ବଡ଼ ଅପଡ଼େଟ୍ ରହିଛି। ତ କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ଏଇ ଭିଡ଼ିଓର ଡିଟେଲ୍ସରେ ହିଁ ଜାଣିନେବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଅପଡ଼େଟ୍ଟି ରହିଛି Government of Odisha Higher Education Department ତରଫରୁ ଏବଂ ଏହାର ଯେଉଁ ରିଲିଜ୍ ଡେଟ୍ ରହିଛି ଦେଖନ୍ତୁ, 7/3/2022, ଯାହାକି ଗତକାଲି ହିଁ ରିଲିଜ୍ କରାଯାଇଛି। ଏବଂ ଏହାର ଡେଟ୍ କ'ଣ ରହିଛି, ସବଜେକ୍ଟ ନା extension of deadline for online application and online validation of all categories of scholarship for the year 2021-22। ତ ଏଠାରେ ଦିଆଯାଇଛି କି I am directed to intimate you regarding extension of deadline for online application by student and online validation by institute for all categories of scholarship award by Higher Education Department under e Medhabrutti, ଯେଉଁଟାକି ଯାହାକି UG merit, ଯେଉଁଟାକି +3ର ଏବଂ PG merit, ତା ସହିତ friends, technical and professional merit and Byasakabi Fakir Mohan Bhashabrutti for the year 2021-22 as mentioned below. You are requested to keep the two scheme live in state scholarship portal up to the new extended date. ତ ଫ୍ରେଣ୍ଡସ୍, ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯେଉଁ ଷ୍ଟୁଡେଣ୍ଟମାନେ ଏପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି, ତ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି କି ସେମାନେ ବର୍ତ୍ତମାନ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ, ଯାହାକି ଏଇଥିରେ ହିଁ କୁହାଯାଇଛି। ତାର ଯେଉଁ ଶେଷ ତାରିଖ ଥିଲା, ସେ ଶେଷ ତାରିଖକୁ ଯାହାକି ଏକ୍ସଟେଣ୍ଡ କରିଦିଆଯାଇଛି, ବଢ଼େଇ ଦିଆଯାଇଛି। ତ ଆପଣମାନେ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେମାନେ ଶୀଘ୍ର ଯାଇକି ଆପ୍ଲାଏ କରିନିଅନ୍ତୁ। ଏବଂ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ତାର ଡେଟ୍ ରହିଛି, ଇ ମେଧାବୃତ୍ତି ପାଇଁ ଆପଣମାନେ 5/4/2022 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାର ଲାଷ୍ଟ ଡେଟ୍ ରହିଛି 5/4/2022। ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ପାଇଁ ଯେଉଁ ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିବେ, ସେମାନେ ମଧ୍ୟ 5/4/2022 ପର୍ଯ୍ୟନ୍ତ ଯାକି ଆପ୍ଲାଏ କରିପାରିବେ। ତ ଏଠାରେ ଦେଖନ୍ତୁ, ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି extension of deadline for junior merit scholarship 2021-22। ତ ଆପଣମାନେ ଦେଖିପାରୁଥିବେ କି friends, extension of deadline for junior merit scholarship 2021-22 up to 15 March 2022। ତ ଫ୍ରେଣ୍ଡସ୍, 15 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଜୁନିୟର ମେରିଟ୍ ସ୍କଲାରସିପ୍ର ଡେଟ୍କୁ ମଧ୍ୟ ଏକ୍ସଟେଣ୍ଡ କରାଯାଇଛି। ତ ଯେଉଁ ଷ୍ଟୁଡେଣ୍ଟମାନେ ଜୁନିୟର ମେରିଟ୍ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ସେମାନେ ଯାଇକି ଶୀଘ୍ର ମଧ୍ୟ ଆପ୍ଲାଏ କରିନିଅନ୍ତୁ। 15 ମାର୍ଚ୍ଚ ହେଉଛି ଶେଷ ତାରିଖ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ହିଁ ଅପଡ଼େଟ୍ ଥିଲା। ଆଗକୁ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖା ହେବା।